ଛାଡ଼ ଯାଉନି କାଙ୍ଗାଳି ପାକିସ୍ତାନର ଗର୍ବ ଅହଙ୍କାର। କାନ୍ଦି କାନ୍ଦି ଆକୁଳ ନିବେଦନ କରୁଛନ୍ତି ଜମ୍ମୁ କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ। ତୁରନ୍ତ ଭାରତ ଓ ପାକିସ୍ତାନ କଥାବାର୍ତ୍ତା ପାଇଁ ଅପିଲ କଲେ ମେହବୁବା ମୁଫତି। ଯୁଦ୍ଧରୁ ଓହରି ନିଜେ ବଞ୍ଚି ଅନ୍ୟକୁ ବଞ୍ଚିବାକୁ ଦେବାକୁ କାନ୍ଦିକି କଲେ ଗୁହାରି। ସମୟ ଘନେଇବା ସହିତ ବେଳୁ ବେଳ ସ୍ଥିତି ଅଧିକ ଉତ୍ତେଜନାପୂର୍ଣ୍ଣ ହେବାରେ ଲାଗିଛି, ଯାହାକୁ ଦେଖି ପାକିସ୍ତାନ ଛାନିଆ। ଘନ ଘନ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ହେବା ସହ ସାଧାରଣ ଲୋକେ ବି ଭୟଭୀତ ଅବସ୍ଥାରେ ଅଛନ୍ତି। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିପୁଲ୍ସ ଡେମୋକ୍ରେଟିକ୍ ପାର୍ଟିର ଅଧ୍ୟକ୍ଷ ମେହବୁବା ମୁଫତି ଭାରତ ଓ ପାକିସ୍ତାନ ଭିତରେ ବଢ଼ିଥିବା ତିକ୍ତତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ମୁଫତି ଦୁଇ ଦେଶକୁ ଅପିଲ କରି କହିଛନ୍ତି ଯେ ତୁରନ୍ତ କଥାବାର୍ତ୍ତା କରନ୍ତୁ ଭାରତ ଓ ପାକିସ୍ତାନ, ଯାହାଦ୍ୱାରା ଜମ୍ମୁ କାଶ୍ମୀର ଭିତରେ ଶାନ୍ତିର ବାତାବରଣ ପୁନଃ ସୃଷ୍ଟି ହୋଇପାରିବ। ସେ କହିଛନ୍ତି, ଭାରତ ପାକିସ୍ତାନ ଯେଉଁ ପର୍ଯ୍ୟନ୍ତ କଥାବାର୍ତ୍ତା ନ ହେବେ, ସେ ପର୍ଯ୍ୟନ୍ତ କାଶ୍ମୀରର ସ୍ଥିତି ବିଗିଡ଼ିବ। ମେହବୁବା ମୁଫତି କହିଛନ୍ତି, ଭାରତ ଉନ୍ନତିର ସିଡ଼ି ଚଢ଼ୁଥିବା ବେଳେ ପାକିସ୍ତାନ ଆର୍ଥିକ ରୂପରେ ପଛକୁ ପଛ ଚାଲିଛି। ଦୁଇ ଦେଶକୁ ବିନାଶ ଆଡ଼କୁ ଯିବା ବନ୍ଦ କରିବା ଦରକାର। ଜମ୍ମୁ କାଶ୍ମୀରର ଲୋକେ, ଖାସ କରି ସୀମାବର୍ତ୍ତୀ ଅଞ୍ଚଳର ଲୋକେ ପ୍ରତିଦିନ ସଂଘର୍ଷ କରୁଛନ୍ତି। ମୁଫତି ସମ୍ବେଦନଶୀଳ ହୋଇ କହିଛନ୍ତି, ଆମ ମା ଏମିତି କେତେ ଦିନ ପୀଡ଼ିତା ହୋଇ ରହିଥିବ? ଆତଙ୍କୀ ଶିବିରକୁ ଧ୍ୱଂସ କରିବାର ଆମର ଲକ୍ଷ୍ୟ ପୂରଣ ହୋଇଯାଇଛି। ଏବେ ଯୁଦ୍ଧ ବନ୍ଦ ହେବା ଦରକାର। ଗଣମାଧ୍ୟମ ଉପରେ ରାଗ ଝାଡ଼ି ପିଡିପି ଅଧ୍ୟକ୍ଷା କହିଛନ୍ତି, ମିଡିଆ ମିଛ ଖବର କାହିଁକି ପ୍ରସାରଣ କରୁଛି? ପ୍ରଚାରର ବି ଗୋଟେ ସୀମା ଥାଏ। ଦୁଇ ଦେଶରୁ ମିଡିଆ ନକାରାତ୍ମକ ଭୂମିକା ତୁଲାଉଛି। ଆମେ ବର୍ତ୍ତମାନ ଯୁଦ୍ଧର ସୀମାରେ ଛିଡ଼ା ହୋଇଛୁ ଏବଂ ଦୁଇ ଦେଶ ପାଖରେ ଶକ୍ତିଶାଳୀ ପରମାଣୁ ଶକ୍ତି ରହିଛି। ମୋତେ ଡର ଲାଗୁଛି, ଯଦି ଏ ତିକ୍ତତା ପରମାଣୁ ଯୁଦ୍ଧରେ ପରିଣତ ହେଲା, ତେବେ ଆଉ କିଛି ରହିବନି। କେବଳ ନିର୍ଦ୍ଦୋଷମାନେ ହିଁ ଏଥିରେ ପ୍ରାଣ ହରାଇବେ। ନିଜେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅ ନୀତିରେ ବିଶ୍ୱାସ ରଖିବା ଦରକାର। ପହଲଗାମ ଆତଙ୍କୀ ଆକ୍ରମଣର ଜବାବ ଦିଆଗଲା। ଏବେ ଯୁଦ୍ଧ ହେଲେ ସ୍ଥିତି ଆହୁରି ଖରାପ ହେବ। ଯୁଦ୍ଧ କୌଣସି ସମସ୍ୟାର ସମାଧାନ ନୁହେଁ। ଏବେ ରାଜନୈତିକ ସମାଧାନ ହିଁ ଗୋଟିଏ ବାଟ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।